ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆଜି ଆପଣଙ୍କର ଯେଉଁ ପ୍ରଶ୍ନ ଅଛି ଏରସମା ବାଲିକୁଦା ଉପରେ ଯଦି କୁହାଯାଏ, ମୁଁ ହେଉଛି ଜଣେ ନାରୀ ନେତ୍ରୀ ଭାରତୀୟ ଜନତା ପାର୍ଟିର। ଦେଖନ୍ତୁ, ଆଜିକି 23 ବର୍ଷ ହେଲାଣି ବିଜୁ ଜନତା ଦଳ ଶାସନ କରିଚାଲିଛି ଓଡ଼ିଶାରେ। ଇଏ 23 ବର୍ଷ ଭିତରେ ମୁଁ ମୋ ଜିଲ୍ଲା କଥା କହିବି। ମୋ ଜିଲ୍ଲାର ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ, ଯଦି ବର୍ଷା ହେଉଛି, ଲୋକମାନଙ୍କ ଘରେ ଘର ଖଣ୍ଡେ ନାହିଁ, ଘରେ ପାଣି ପଶି ଯାଉଛି, ଯେଉଁଠି ଡଙ୍ଗା ଚାଲୁଛି। ଲୋକମାନେ ଖାଇବା ପାଇଁ ଦୁଇଟା ପାଉନାହାନ୍ତି, ଯେଉଁଠି ସେଠି ରାସନ ପହଞ୍ଚି ପାରେନି। ଯଦି ଗୋଟେ ଅସରା ବର୍ଷା ହେଲା, ସେଠି ରାସନ ପହଞ୍ଚି ପାରେନି। ଆଜିକା ଡେଟ୍ରେ ଗଡ଼ହର୍ଷିପୁର କଥା କହିବି। ଗଡ଼ହର୍ଷିପୁରକୁ ମୁଁ ଯାଇଥିଲି ନିଜେ ବନ୍ୟା ସମୟରେ। ସେ ଜାଗାରେ ଲୋକମାନେ ପାଣି ଭିତରେ ଏମିତି ଠିଆ ହେଇଛନ୍ତି 3 ରାତି। ଏଇ ଯେଉଁ ବିଜୁ ଜନତା ଦଳ ବା ଏ ଯେଉଁ ବିଜେଡ଼ି ସରକାର, ଏ ବିଜେଡ଼ି ସରକାରରେ କ'ଣ ଏରସମା ବାଲିକୁଦା ଲୋକ ଭୋଟ ଦେଇନଥିଲେ? ସେ ସମୟରେ ମନ୍ତ୍ରୀ କ'ଣ ହେଇଥିଲେ ମନକୁ ହେଇଥିଲେ? ସେ ସମୟରେ କ'ଣ ବିଧାୟକ ହେଇଥିଲେ ମନକୁ ହେଇଥିଲେ? ସେଇ ଜନମତ ଶେଷରେ ସେମାନେ ଲୋକମାନେ ଭୋଟ ଦେବାରୁ, ଆସ୍ଥା ପ୍ରକଟ କରିବାରୁ ସେମାନେ ଜଣେ ନେତା ହେଇଥିଲେ ବା ବିଧାୟକ ହେଇଥିଲେ। ତେଣୁକରି ଆପଣ କୁହନ୍ତୁ, ସେ ଜାଗାରେ ଆଜି ବାଲିକୁଦାରେ ଦେଖିବେ, ପ୍ରତ୍ୟେକ ଦିନ ଖବର, ଦୈନିକ ଖବରକାଗଜରେ ଆମେ ପଢ଼ିବାକୁ ପାଉଛୁ ଯୌତୁକ ନିର୍ଯାତନା, ମହିଳା ଦୁଷ୍କର୍ମ, ଆପଣଙ୍କର ଗୋଟେ ଯୁବକମାନେ ନିଶା କାରବାରରେ ଗଳିକନ୍ଦି ନିଶାରେ ଯୁବକମାନେ ଆଜି କିଭଳି ନିଷ୍କ୍ରିୟ ହୋଇପଡ଼ୁଛନ୍ତି, ଯେଉଁମାନେ ପେଟ ପୋଷି ପାରୁନାହାନ୍ତି, ଚୋରି କରିବା ପାଇଁକି ବାଧ୍ୟ ହେଉଛନ୍ତି। ତେଣୁକରି ଏସବୁ ବିଶୃଙ୍ଖଳା କାହା ପାଇଁ? ଏଇ ରାଜ୍ୟ ସରକାରଙ୍କ ପାଇଁ ତ। ତେଣୁକରି ରାଜ୍ୟ ସରକାର କରୁଛନ୍ତି କ'ଣ? ଯେଉଁ ସ୍ଲୋଗାନ ଦେଉଛନ୍ତି, ମାଆକୁ ସମ୍ମାନ, ଗାଁକୁ ରାସ୍ତା, ଯୁବ ବାହିନୀ, ଯୁବକମାନଙ୍କୁ ଆମେ ନେଇକରି କେଉଁ ଉଚ୍ଚ ସ୍ଥାନରେ ପହଞ୍ଚେଇବୁ, ରୋଜଗାର ଦେବୁ। ଆଜି ଯୁବକମାନେ ଏଭଳି ବିଶୃଙ୍ଖଳିତ ହେଇଛନ୍ତି, ଗାଁ ଗହଳିରେ ମଦର ଆସର, ଗାଁ ଗହଳିରେ ମଦର ଦୋକାନ, ଏଇସବୁ ଖାଇ ଆଜି ସମାଜ ବିଶୃଙ୍ଖଳିତ ହେଇଯାଇଛି। ଏଠି ମହିଳାଟିଏ ସୁରକ୍ଷିତ ନୁହଁ, ଏଠି ଯୁବକଟିଏ ସୁରକ୍ଷିତ ନୁହଁ, ଏଠି ଗୋଟେ 60 ବର୍ଷର ବୃଦ୍ଧା କି 80 ବର୍ଷର ବୃଦ୍ଧା ସିଏ ବି ସୁରକ୍ଷିତ ନୁହଁ, ଏଠି ମା ଭଉଣୀ ସୁରକ୍ଷିତ ନୁହଁ, ଏଠି କୃଷକଟିଏ ବି ସୁରକ୍ଷିତ ନୁହଁ। ତେଣୁକରି ୟାକୁ ଆମେ ବହୁତ ଦୃଢ଼ ନିନ୍ଦା କରୁଛୁ। ଏଭଳି ସରକାର ଯଦି ଏମିତି ବିଗତ ଦିନରେ ରୁହନ୍ତି, ତାହେଲେ ଆପଣମାନେ ଜାଣନ୍ତୁ ଯେ ଓଡ଼ିଶା ଯେଉଁ ବିକାଶର ଦ୍ୱାହି ଦେଉଛି, ଇଏ ବିକାଶ ବଦଳରେ କେବଳ ବିନାଶ, ବିନାଶ, ବିନାଶ ହିଁ ହେବ। ତେଣୁକରି ନିଶ୍ଚିନ୍ତ ବା ହାତେଇବ। ଆପଣମାନେ ଦେଖୁଥିବେ 2019 ଆଉ 2023 ଭିତରେ ଆଜି ଭାରତୀୟ ଜନତା ପାର୍ଟି ସେଠି କିଭଳି ଭାବରେ ସକ୍ରିୟ ହେଇଛନ୍ତି। ଲୋକମାନେ ବୁଝିଛନ୍ତି, ଜନସାଧାରଣ ବୁଝିଛନ୍ତି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି। ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ ସୋସିଆଲ ମିଡ଼ିଆରେ କିଭଳି ଭାବରେ ସେଠାରେ କାର୍ଯ୍ୟକ୍ରମ ଚାଲିଛି, କେତେ ସଂଖ୍ୟାରେ ମା ମାନେ ଯୋଗ ଦେଉଛନ୍ତି, କେତେ ସଂଖ୍ୟାରେ ଯୁବକ ଭାଇମାନେ ଯୋଗ ଦେଉଛନ୍ତି, କେତେ ସଂଖ୍ୟାରେ ଦିନ ମଜୁରିଆଟେ ଯୋଗ ଦେଉଛି। ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରି, ମୋଦିଙ୍କୁ ଭଲ ପାଇ ଆଜି ସାରା ଓଡ଼ିଶାରେ ଡବଲ ଇଞ୍ଜିନ୍ ଚାଲିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଇଛନ୍ତି। ତେଣୁକରି ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ମୋଦିଙ୍କୁ ଆସ୍ଥା ପ୍ରକଟ କରି ଓଡ଼ିଶାରେ ଡବଲ ଇଞ୍ଜିନ୍ କାମ କରିବ ଏବଂ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିନ୍ତ ଭାବରେ ସରକାର ଗଠନ କରିବ। ଆଜ୍ଞା ଦେଖନ୍ତୁ, ସେ ସ୍ୱପ୍ନ ସେ ଭୁଲି ଯାଆନ୍ତୁ, କାରଣ ବର୍ତ୍ତମାନ ସଜାଗ ହେଇଗଲେଣି ଲୋକ, ସଜାଗ ହେଇଗଲେଣି, ଜନସାଧାରଣ ସଚେତନ ହେଇଗଲେଣି। ଏଇ ଯେଉଁ ମିଛ କହି ଲାଞ୍ଚୁଆ ଖଚୁଆ କରିକି ଯେଉଁଭଳି ଭାବରେ ଲୋକଙ୍କୁ କିଣିବାକୁ ଚାହୁଁଥିଲେ, ଆଜି ଲୋକମାନେ, ଜନସାଧାରଣମାନେ ସେଠି ସଚେତନ ହେଇଗଲେଣି, ଆଉ କିଣି ପାରିବେନି, ଆଉ ଲୋକ ତାଙ୍କୁ ଭୋଟ ବି ଦେବେନି। କାରଣ ବିଜେଡ଼ି, ଆପଣମାନେ କୁହନ୍ତୁ, ପ୍ରତ୍ୟେକ ଦିନ ଆପଣମାନଙ୍କ ମାଧ୍ୟମରେ ଯେଉଁଟା ଆମେ ଜାଣୁଛୁ, କ'ଣ ବିକାଶ କରିଛନ୍ତି? ବିକାଶ କରିଛନ୍ତି ନା ବିନାଶ କରିଛନ୍ତି? ଆଜି ଯେଉଁ 500 କୋଟି ଟଙ୍କାର ମଦ ବ୍ୟବସାୟୀ ଘରୁ 500 କୋଟି ଟଙ୍କା ବାହାରିଛି, ପଶ୍ଚିମ ଓଡ଼ିଶାରେ ଯିଏ ଗଳିକନ୍ଦିରେ ମଦ ଭାଟି ତିଆରି କରିଛି, ଦେଶୀ ମଦ ଦୋକାନ କରିଛି, ସେଠୁ ଯେଉଁ ନେତା ମନ୍ତ୍ରୀମାନେ ତାଙ୍କ ସାଙ୍ଗରେ ସାମିଲ ହେଇଛନ୍ତି, ସେ ତ ମନକୁ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ବଳ ଅଛି ତାଙ୍କ ପାଖରେ ବୋଲି ସେ କରିଛନ୍ତି। କେବଳ ଲୋକଙ୍କୁ ଲୁଟିକିରି, ଲୋକଙ୍କୁ ଭକୁଆ ବନେଇ ସେମାନେ ଆଜି ଶାସନ ଗାଦିରେ ବସିଛନ୍ତି। କିନ୍ତୁ ଜନସାଧାରଣ, ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ବେଳ ଥାଉଁ ଥାଉଁ ସଜାଗ ହୁଅନ୍ତୁ, ସାଧାରଣ ଜନତାମାନେ ସଜାଗ ହୁଅନ୍ତୁ, ଏ ବିଜୁ ଜନତା ଦଳକୁ ହଟେଇ ଦିଅନ୍ତୁ, ଏ ବିଜେଡ଼ି ସରକାରକୁ ହଟେଇ ଦିଅନ୍ତୁ, ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରି ଆଜି ଭାରତୀୟ ଜନତା ପାର୍ଟିକୁ ରାଜ୍ୟ ଶାସନ କରିବା ପାଇଁ ସୁଯୋଗ ଦିଅନ୍ତୁ।
ପୋତି ପଡ଼ି ବିନାଶ କରୁଛି।
ବିନାଶ ନିଶ୍ଚିନ୍ତ ଭାବରେ ବିନାଶ କରୁଛି। ବିନାଶ ନୁହଁ, ଆଜି ଯେଉଁ ସାରା ଭାରତ ବର୍ଷରେ ଆମେ ଓଡ଼ିଶାକୁ କହୁଛୁ ଗୋଟେ ଗରିବ ରାଜ୍ୟ ବୋଲି, ଏ ଗରିବ ରାଜ୍ୟ ଆମର ବହୁତ ବଢ଼ିଆ। ଓଡ଼ିଶାରେ କ'ଣ ନାହିଁ, କ'ଣ ନାହିଁ? ସୁନାର ଓଡ଼ିଶା, ଗରିବ ନୁହଁ ଏ ଓଡ଼ିଶା। ଗରିବମାନଙ୍କ ମୁଣ୍ଡ ଖାଇ, ଏମାନଙ୍କୁ ଦିନ ମଜୁରିଆ କରି, ଏମାନଙ୍କୁ ଦାଦନ ଖଟିବାକୁ ବାହାରକୁ ପଠେଇକିରି, ସେମାନଙ୍କୁ ମଦ ଦେଇ ଶୋଷଣ କରି ଆଜି ସେମାନେ ଗାଦିରେ ବସି ବାହା ବାହା ନେଉଛନ୍ତି। ଏଇଟା କେବେ ବି ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କରିବାକୁ ସୁଯୋଗ ଦେବନି।